ବେ ଶମ୍ଭୁନାଥ, କୁଆଡେ ଗଲୁ ବେ?
ଆଜ୍ଞା।
ଭାଇ।
ଆଜ୍ଞା।
ତତେ ସେଦିନରୁ କହିଲିଣି ସେ କପିଳା ଆଉ ତା ସ୍ତ୍ରୀ କି ଯଥାଶୀଘ୍ର ଡାକ ବେଲି, ହେଲେ ତୋର ତ ଶଳା ମୋ କଥାକୁ ଖାତିର ପଡୁ।
ଆଜ୍ଞା, ଆପଣ ମତେ କୋଉ କାମଟା ଦଉଛନ୍ତି ମୁଁ ନ କରୁଛି?
ସବୁ କାମ କରିଦଉଛୁ ଶଳା, ବେଶୀ ବକ୍ ବକ୍ ହେଲା କହୁଛି। କଣ କରିଛୁ ବେ?
ବେଳେ ବେଳେ ଆପଣଙ୍କ କଥା ମତେ ବାଧୁଛି। ଶଳା କହୁଛନ୍ତି, ଚଳେଇ ଦଉଛି। ଶ୍ୱଶୁର କହୁଛନ୍ତି, ଚଳେଇ ଦଉଛି। ବେଳେ ବେଳେ କଥା ଆପଣ ଏମିତି ମୋ କଲିଜା ଭିତରେ ଛୁରୀ ମାରିଲା ଭଳିଆ ନାଗୁଛି। ମୁଁ ଭାବୁଛି ଏସବୁ କାମ ଧନ୍ଦା ଛାଡ଼ିକି ସୁରାଟ ପଳେଇବି।
ପଳେଇ ଯା ବେ।
ସେଠି ମାଗଣାରେ ଖାଇବି, ପିଇବି, ଶୋଇବି।
ହଁ, ତୋ ବୋପା ସେଠି ଯଜମାନି ଲଗେଇଛି ତ ତତେ ଜଇଁ ପୁଅ କୁଣିଆ କରି ଖାଇବାକୁ ଶଳା ଦେବେ। ଆବେ ଦେଖ ବେ, ସେ ଦିଟା ଗଲେ କୁଆଡେ। ଶଳା ଏଇଟା ଦ୍ୱାରା କିଛି ହବ ନାହିଁ।
ଆଇଲେଣି, ଆଇଲେଣି। ଆଉଛି, ଆଉଛି। କଇଁଚ ଚାଲି ଦେଖୁନାହାନ୍ତି, ଆପଣଙ୍କ ସାନ ବୋଉର କି କଇଁଚ ଚାଲି। କି ସରୁ ନମସ୍କାରରେ, ଇସ୍।
ଭାଇ, ଆପଣ ଆମକୁ ଡକେଇଥିଲେ?
ଭାଇ, ଆସିବା ଟିକେ ଡେରି ହେଇଗଲା, ସେଥିପାଇଁ ଆପଣ ଆମକୁ କ୍ଷମା କରିଦେବେ।
କପିଳା।
ଭାଇ।
ଆରେ ହେ, ତୁ ଭଲ ଭାବରେ ଜାଣିଛୁ ମୁଁ ଏ 20 ଖଣ୍ଡ ମୌଜାର ମାମଲତକାର। ଆରେ ମୁଁ ତୋର କୋଉଥିରେ କିଛି ଅଭାବ ରଖିଛି ଯେ ଶେଷରେ ତୁ ଯାଇ ଛୁଆଁ ଅଛୁଆଁ ଲୋକମାନଙ୍କ ସହିତ ମିଶି ମାଗି ଖାଇଲୁ? ଛେ ଛେ ଛେ, ତତେ ଲାଜ ଲାଗୁନାହିଁ?
ଭାଇ, ଆପଣ କଣ କହୁଛନ୍ତି ଆମେ କିଛି ବୁଝିପାରୁନୁ।
ହୁଣ୍ଡି ଟାଙ୍ଗିଲୋ। ଏ ବାବୁ କହିବା କଥା, ତମେ କୋଉ କୋଉ ଗାଁକୁ ଯାଉଛ, କେତେ ଉଛୁର ରାତିରେ ଫେରୁଛ, ସେଠି କୋଉ ଜାତି ଅଜାତି ସାଙ୍ଗରେ ବସି ଖାଉଛ, ଏଇଟା କଣ ତମ ବାପ ଘରର ଚଳଣି?
ଭାଇ, ଯୋଉଦିନ ଠାକୁରଙ୍କର ସତ୍ସଙ୍ଗ ଥାଏ ସେଇଦିନ ଆମେ ଟିକେ ଉଛୁରରେ ଫେରୁ। ଜାଣିଛ ଭାଇ, ଭଗବତ ପ୍ରେମୀ ଭକ୍ତମାନଙ୍କ ମଧ୍ୟରେ କୌଣସି ଜାତି ନଥାଏ। ଯେଉଁମାନେ ବି ସଂକୀର୍ତ୍ତନ କରନ୍ତି ସମସ୍ତେ ଏକାକାର ହେଇ ଗୋଟିଏ ଜାତିର ହେଇଯାଆନ୍ତି। ଜାଣିଛ ଭାଇ, ସେ ଜାତିର ନାଁ କଣ? ସେ ଜାତିର ନାଁ ହଉଛି ସନାତନ। ଭାଇ, ଆମେ ସେ ଜାତିଭେଦ ବନ୍ଧନରୁ ବହୁତ ଉର୍ଦ୍ଧ୍ୱରେ।
ହଁ ଭାଇ, ଈର୍ଷା, ଆଳସ୍ୟ, ପର ଚୁଗୁଲି ଯେଉଁମାନେ କରନ୍ତି ସେମାନଙ୍କୁ ସମୟ ନଷ୍ଟ କୁହାଯାଏ। ଆମେ ତ ତାହା କରୁନୁ, ଠାକୁରଙ୍କ ପାଖକୁ ଯାଉଛୁ, ସତ୍ସଙ୍ଗ କରୁଛୁ। ଏଇଟା କଣ ଏତେ ବଡ଼ ଅପରାଧ କଥା ଯେ ଆପଣ ଆମକୁ ବାରଣ କରୁଛନ୍ତି?
ମାନେ ତା ମାନେ ତମେ ସାନ ବୋହୂ କହିବାକୁ ଚାହୁଁଛ ତମେ ଯାଇ ଅଜାତି ମାନଙ୍କ ସହିତ ମିଶି ମାଗି ଖାଇବ, ଆଉ ତମ ବଡ ଭାଇ କହିଲା ବେଳକୁ ତମେ ତମ ଭାଇକୁ ବଡ ବଡ ଭାଷଣ ଶୁଣଉଛ?
କଣ କହିଦେଲେ ଜାଣିଲେ, ଆମେ କୁଆଡ଼େ ଚୁଗୁଲି କରୁଛୁ? ଆମେ ଚୁଗୁଲି କରୁଛୁ, ଚୁଗୁଲି କରୁଛନ୍ତି।
ଚୁଗୁଲି?
ଯାର ଗୋଟେ କିଛି ଫଇସଲା କରନ୍ତୁ, ନହେଲେ ମୁଁ ଏଇଠି ପଳେଇବି।
ରୁହ ଶମ୍ଭୁନାଥ, ମୁଁ ଏହାର ଫଇସଲା କରିବି।
ପର ଚୁଗୁଲି ଆମେ
ବର୍ତ୍ତମାନ ମୁଁ ଏହାର ଫଇସଲା କରିବି। ଶୁଣ ସାନ ବୋହୂ, ତୁମେ କାଲିଠାରୁ ସେ ଅଭିରାମ ଗୋଷ୍ଠୀକୁ ଯାଇପାରିବ ନାହିଁ। ଆଉ ଏଇଟା ହେଉଛି ତମ ବଡ ଭାଇର ତମକୁ ନିର୍ଦ୍ଦେଶ।
ଭାଇ, ଆପଣ ଯଦି କହିବେ ମୁଁ ହସି ହସି ମୋ ଜୀବନଟାକୁ ଦେଇପାରେ, କିନ୍ତୁ ମୋ ଠାକୁରଙ୍କ କତିକି ଯିବା ପାଇଁ ବାରଣ କଲେ ମୁଁ ଆପଣଙ୍କ କଥା ରଖିପାରିବିନି ଭାଇ। ଦରକାର ପଡ଼ିଲେ ମୁଁ ଆପଣଙ୍କୁ ବି ଛାଡ଼ି ଦେଇପାରେ।
କପିଳା!
କିନ୍ତୁ ମୋ ଠାକୁରଙ୍କୁ ମୁଁ ଛାଡ଼ି ଠାକୁରଙ୍କୁ ଛାଡ଼ି ପାରିବିନି।
ଏଇ କପିଳା! ଆବେ, କଣ କହିଲୁ? ତୁ ତୁ ମୋ କଥା ରଖିପାରିବୁନି, ମୋ କଥା ତୁ ମାନିବୁନି। ଠିକ ଅଛି, ଠିକ ଅଛି, ତାହେଲେ ଶୁଣ, ତୁ ଯଦି ମୋ କଥା ନ ମାନିବୁ ତାହେଲେ ଏ ଘରୁ, ଏ ଜମି ବାଡ଼ିରୁ ତତେ ମୁଁ ଆଜିଠାରୁ କାଣି କଉଡ଼ିଟିଏ ସୁଦ୍ଧା ଦେବି ନାହିଁ। ଏଇ ମୁହୂର୍ତ୍ତରେ, ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡ଼ି ଚାଲିଯା, ବାହାରି ଯା ବେ,
ଭାଇ,
ଭାଇ,
ଭାରି ଯାକୁ ନେଇ ବାହାରି ଯା ଏଠୁ।
ଭାଇ,
ଆପଣଙ୍କ କଥାରେ ଆମେ ଆମ ପୁଅକୁ ଛାଡ଼ିଦେଲୁ, ଆଜି କହୁଛନ୍ତି ଘର ଛାଡ଼ି ଯିବାକୁ। ଆମେ ଘର ଛାଡ଼ି ଗଛ ମୂଳେ ଆଶ୍ରୟ ନେଇପାରୁ, ଭିକ ମାଗି ଖାଇପାରୁ, ହେଲେ ଆମ ଠାକୁରକୁ କେବେ ବି ଛାଡ଼ିବୁନୁ ଭାଇ, କେବେ ବି ଛାଡ଼ିବୁନୁ।
ଓ ଠାକୁର, ଠାକୁର, ଠାକୁର! ଆରେ ଗୋଟେ ଦାଢିଆ ବାବାଜୀ, ଯାହାର ଜାତି ନାହିଁ କି ପତି ନାହିଁ, ସିଏ ତମ ପାଇଁ ଠାକୁର ହେଇଗଲା। ଆଉ ତମ ଭାଇଟା, ଏ ଭାଇଟା ତାହେଲେ ତମ ପାଇଁ ମରିଗଲା। ଏ କପିଳା, ଏ ବାହାର ଯା, ବାହାର ଯା ଏ ଘରୁ।
ବାହାର କର।
ମୁଁ ତମର ସେ ବ୍ୟଙ୍ଗୋକ୍ତି ଆଉ ସହିବାକୁ ଚାହେଁ ନା। ବାହାର ଯା ଏ ଘରୁ, ବାହାର ଯା,
ଭାଇ, ଆମେ ଏଠୁ ଚାଲିଗଲେ ରହିବୁ କୋଉଠି? ଚଳିବୁ କେମିତି? ଖାଇବୁ କଣ?
ଖାଇବ କାଇଁ?
ଆମକୁ ଦୟା କର
ସେ ଅଭିରାମ ବାଜି କତିକି ପଳା, ବା ତାକୁ କହିବ ତମକୁ ମେଞ୍ଚେ ଖଣ୍ଡେ ଖାଇବାକୁ ଦେବ, ତମ ପାଇଁ ଗୋଟେ ରାଜ ଉଆସ ତିଆରି କରିଦବ, ରହିବ।
ବାହାର ଯା, ବାହାର ଯା ଏ ଘରୁ।
ନହେଲେ ସେ ବଇଁଶୀ ବାମୁଣ ପାଖକୁ ପଳେଇବ।
ଭାଇ, ମୋ କଥା ଟିକେ ଶୁଣନ୍ତୁ ଭାଇ। ଭାଇ, ଟିକେ ଦୟା କରନ୍ତୁ।
କଣ ଦୟା କରିବେ? ତୋ ଭାରିଜା କଣ କହିଲା ଶୁଣି ପାରିଲୁନି? ତତେ ପୁଣି ଦୟା?
ଆମେ
ଆଉ ତତେ ଦୟା ମାୟା କିଛି ନାହିଁ। ତମ ଦି ଜଣ ମୁହଁ ଦେଖିବାକୁ ମୁଁ ଚାହେଁ ନାହିଁ।
ଭାଇ, ଭାଇ,
ବାହାର ଯା, ବାହାର ଯା କହୁଛି।
ରହିଯାଆନ୍ତୁ ଭାଇ। ଆପଣଙ୍କ କଥା ମାନି ଏ ଘର ଛାଡ଼ି ଆମେ ଚାଲିଯିବୁ, ହେଲେ ଏ ଘର ଛାଡ଼ି ଯିବା ପୂର୍ବରୁ ଆମ ଠାକୁରକୁ ସାଙ୍ଗରେ ନେଇ ଯିବା ପାଇଁ ଅନୁମତି ଦିଅନ୍ତୁ।
ଠିକ ଅଛି, ତମକୁ ମୁଁ ଅନୁମତି ଦେଲି। ତମର ସେ ଦାଢିଆ ବାବାଜୀକୁ ନେଇ ଯଥାଶୀଘ୍ର ଏ ଘରୁ ବାହାରି ଚାଲିଯାଅ। ଯାଅ ଶୀଘ୍ର, ନହେଲେ ମାରିଦେବି, ମାରିଦେବି। ଏ କପିଳା, ଏ ଆଉ ଯଦି କେବେ ଏ ଘରର ଏରୁଣ୍ଡି ବନ୍ଧ ଡେଇଛୁ, ତାହେଲେ ସେଇଦିନ ଚିହ୍ନିବୁ ତୋ ଭାଇର ଅସଲ। ଭାଇ ବୋଲି ଡାକିବାକୁ ତୋତେ ଲାଜ ଲାଗୁନାହିଁ? ଭାଇ ଡାକୁଛୁ ଭାଇ? ବାହାର ଯା ଏ ଘରୁ, ବାହାର ଯା। ଶମ୍ଭୁନାଥ, ଏଟାକୁ ଯେତେ ଶୀଘ୍ର ପାର ବାହାର କରିଦିଅ। ମୁଁ ଏଟାର ମୁହଁ ଦେଖିବାକୁ ଚାହେଁ ନାହିଁ। କୁଳାଙ୍ଗାର, ବାହାର ଏ ଘରୁ, ବାହାର।
ପଥର ତଳେ କା ଭାଗ୍ୟ, କା ଭାଗ୍ୟ ପଥର ତଳେ। ତୁମେ ଦୟା ହେଲେ ପ୍ରଭୁ, ସବୁ ତ ଏଠି ବଦଳେ।
ଭାବକୁ ନିକଟ ତୁମେ, ଅଭାବଠୁ ବହୁ ଦୂରେ। ବାହାରେ ରହିଛ ପୁଣି ଅଛ ସବୁ ହୃଦୟରେ।
ମୋହିତ ପଦକ ହେ ପଙ୍କଜ ମୁଖ, ତୁମ୍ଭ ବିନା
ତମେ କଣ କଲ? ନିଜେ ଚାହିଁଲ, ତଳେ ପଡ଼ିଗଲ। ମୋର କଣ ତମ ପ୍ରତିମୂର୍ତ୍ତି ଧରିବାର ସୌଭାଗ୍ୟ ନାହିଁ ଠାକୁରେ? ତମକୁ କେତେ କଷ୍ଟ ହେଇଥିବ ନା ଠାକୁରେ? ତମକୁ କେତେ କଷ୍ଟ ହେଇଥିବ ନା? ମତେ କ୍ଷମା କରିଦିଅ ଠାକୁରେ, ମତେ ତମେ କ୍ଷମା କରିଦିଅ। କାହିଁକି ନା ମୁଁ ତମ ବିନା ବଞ୍ଚି ପାରିବି।
ଧନ ଜନ ଲୋଡ଼ା ନାହିଁ, ସବୁ ଏଠି କ୍ଷଣସ୍ଥାୟୀ। ତୁମ୍ଭ ନାମ ଅମୃତ ଯେ ବିଷର ଦୁନିଆଏ। ଧନ ଜନ ଲୋଡ଼ା ନାହିଁ, ସବୁ ଏଠି କ୍ଷଣସ୍ଥାୟୀ। ତୁମ୍ଭ ନାମ ଅମୃତ ଯେ ବିଷର ଦୁନିଆଏ। ଧର୍ମର ପ୍ରଚାର ଏ କଳିରେ କରିବା ପାଇଁ ଜନ୍ମ ହୋଇଥାଅ ପ୍ରଭୁ କେତେ ଅବତାର ନେଇ। ଅଭୟ ଚରଣେ ଦିଅ ହେ ଶରଣ, ଦୋଷ କ୍ଷମା କର ନ କରି ବାରଣ। ଅଭୟ ଚରଣେ ଦିଅ ହେ ଶରଣ, ଦୋଷ କ୍ଷମା କର ନ କରି ବାରଣ। ତୁମ୍ଭ ସେହି ରୂପ, ତୁମ୍ଭ ସେହି ରୂପ ଆଖି ଦେଖୁଥାଏ।
ହେ ନାରାୟଣ, ଜୀବନର ଦୋସାକିରେ ଛିଡ଼ା ହୋଇ ମୁଁ ଆଜି ଆତ୍ମଚିତ୍କାର କରୁଛି। ତମେ ପରା କହିଥିଲ ଠାକୁରେ, ଯୋଉ ମନୁଷ୍ୟ ନିଜକୁ ସ୍ୱାମୀ ନ ଭାବି ସେବକ ବୋଲି ସେବା କରିବ, ନିଜର କର୍ତ୍ତବ୍ୟ କରିବ, ସେ ନିଶ୍ଚିତ ହୋଇଯିବ। ହେଲେ ଏସବୁ ମୋ କ୍ଷେତ୍ରରେ ବିଡ଼ମ୍ବନା କାହିଁକି ଠାକୁରେ? ଏ ସମାଜର ନିନ୍ଦା ଅପବାଦ ମୁଁ ଆଉ ସହିପାରୁନି ଠାକୁରେ। କେତେ ଦୁଃଖ ଯନ୍ତ୍ରଣା ସହି ସହି ମୋ ପାଦ ଦିଟା ଥକି ପଡ଼ିଲାଣି, ଆଉ ଚାଲି ପାରୁନି ଠାକୁରେ। ମୋ ଦୃଷ୍ଟି ଶକ୍ତି ଆସ୍ତେ ଆସ୍ତେ କ୍ଷୀଣ ହେଇଗଲାଣି ଠାକୁରେ। ମତେ ଥରେ ଦେଖା ଦିଅ ଠାକୁରେ, ମତେ ଥରେ ଦେଖା ଦିଅ, ତା ନହେଲେ ମୁଁ ମରିଯିବି ଠାକୁରେ।
ଶମ୍ଭୁନାଥ,
ଆଜ୍ଞା।
ଏ ଶମ୍ଭୁନାଥ।
ଆଜ୍ଞା।
ଆରେ ଏଇ ଝିଅଟି କିଏ କିରେ? ଏ ନିଛାଟିଆ ଖରା ବେଳଟାରେ ଏକୁଟିଆ ଏ ନଈ କୂଳଟାରେ ବୁଲୁଛି। ଆମେ ପଚାର, ପଚାର, ତା ଘର କେଉଁଠି ବେ, ପଚାର।
ହଁ, ଝିଅ ପିଲା, ଆ କଅଁଳିଆ ଛୁଆଟା ଚମେଇବନି। ହେ ଝିଅ ପିଲା, କିରେ, ତୋ ଘର କୋଉଠି? ଏ ଉଦୁ ଉଦିଆ ଖରା ବେଳେ ନଈ କୂଳରେ କାହାକୁ ଖୋଜୁଛୁ?
ଆପଣମାନେ ମୋ କଥାରେ ମୁଣ୍ଡ ପୁରାନ୍ତୁନି ବାବୁମାନେ।
ଆଉ?
ମୁଁ ମୋ ଠାକୁରଙ୍କୁ ଖୋଜୁଛି, ଆଉ ଠାକୁରଙ୍କୁ ଖୋଜିଲା ବେଳେ ଖରାବେଳ କି ସନ୍ଧ୍ୟା ବେଳ କି ରାତି ଦିନ କିଛି ନଥାଏ।
ନଥାଏ।
ଆବେ କିଏ ବେ, କିଏ ବେ ତମ ଠାକୁର? ଏ ଅଞ୍ଚଳରେ ଠାକୁର କହିଲେ ପ୍ରଭୁ ଗୋପୀନାଥ ଯେଉଁ ରାଧା ମାଧବକୁ ବୁଝାଏ। ତମେ କେଉଁ ଠାକୁରକୁ ଖୋଜୁଛ?
ସିଏ ହଉଛନ୍ତି ମୋ ଜିଅନ୍ତା ଠାକୁରେ, ମୋ ଇହକାଳ ପରକାଳର ଦେବତା, ମୋ ହର୍ତ୍ତା କର୍ତ୍ତା, ମୋ ଭାଗ୍ୟ ବିଧାତା, ସିଏ ହେଉଛନ୍ତି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ।
ଶଳା ଅଭିରାମ, ଅଭିରାମ, ଶଳା ଅଭିରାମ। ବାବୁ, ଏ ଶଳା ଅଭିରାମ ବାଜି କିଛି ଗୋଟେ ଗୁଣି ଗାରେଡ଼ି ଜାଣିଛି, ସମସ୍ତିକି ବାୟା କରିସାରିଲାଣି। ହେଇ ହେଇ ହେଇ, ଆଲୋ ତୋର ବୟସ ଅଛି, କହିବୁ ଯଦି ଆମ ବାବୁଙ୍କୁ କହି ତୋ ପାଇଁ ଗୋଟେ ଭଲ ବରପାତ୍ର ଠିକ କରିଦେବି। ସେଟା ଗୋଟେ ଭଣ୍ଡ ଗୁଣିଆଟା, ତା କଥାରେ ପଡ଼ନା।
ଚୁପ୍ କର। ତମେ ହଉଛ ମୂର୍ଖ ଲୋକ। ତମ କଥାରେ ପଡ଼ି ମୁଁ ଏତେ ବଡ଼ ଭୁଲ କାମ କରିପାରିବି ନାହିଁ।
ପାଟି କରନା, ତୁ ବାହା ହବୁ ନା ନାଇଁ କହ।
ଭାବନା ଯଦି ସତ ହେଇଥାଏ, ତମେ ହଉଛ ରୋଗୀ ଲୋକ। ତମ ମାନଙ୍କ ଭାବନା ସତ ନାହିଁ। ଆଉ ତମ ଭାବନା ଯଦି ସତ ହେଇଥାନ୍ତା, ତାହେଲେ ତମ ଶରୀରରୁ ସବୁ ରୋଗ ପ୍ରତିରୋଧକ ବାହାରି ଯାଇଥାନ୍ତା।
ଶମ୍ଭୁନାଥ, ଆରେ ଏ ଶଳା ଝିଅଟାର ବହୁତ ମହବତ। ଶଳା ଭାରି ବଡ ବଡ ଭାଷଣ ଦଉଛି।
ଚୁପ୍ କର। ବଡ଼ ବଡ଼ କଥା କହିବା ମୋର ପ୍ରକୃତି ନୁହଁ। ବଡ଼ ବଡ଼ କଥା କହିବାକୁ ଆପଣ ମାନେ ମତେ ବାଧ୍ୟ କରୁଛନ୍ତି।
ପାଟି କରନା, ଚୁପଚାପ ବାହା ହବୁ ନା ନାଇଁ କହ, ନହେଲେ ଜୋର ଜବରଦସ୍ତ କୋଠିକି ଟେକି ନେଇଯିବି। ଚାଲ ବାବୁ, ଚାଲ ତୁ କୋଠି।
ନାଇଁ।
ବାବୁ, ଆପଣ ଇଏ କଣ କରୁଛନ୍ତି ବାବୁ?
ଶଳା ଠିକ ବେଳେ।
ଇଏ ଜଣେ ଅବଳା ଦୁର୍ବଳା, ଇଏ ଅଜନ୍ମରୁ ବାହା ହେଇ ସାରିଛି, ନିର୍ବାଣ ପ୍ରାପ୍ତି କରିଛି। ଇଏ ସଂସାର ମୋହମାୟା ଆକୁ କିଛି ସ୍ପର୍ଶ କରିନି। ବାବୁ, ଆପଣ ଏମିତି ଅନ୍ୟାୟ କରନ୍ତୁନି, ଠାକୁର କେବେ ସହିବେନି, ଆପଣ ମରିଯିବେ।
ଏ ଶଳା ଭିକାରୀ ବ୍ରାହ୍ମଣ, ବାରମ୍ବାର ତୋତେ କହିଛି ଆମ କଥାରେ ମୁଣ୍ଡ ପୁରେଇବୁ ନାହିଁ। ଆଉ ଯଦି ମୁଣ୍ଡ ପୁରେଇଛୁ, ଏହାର ପରିଣାମ କଣ ହେବ ଜାଣିଛୁ?
କଣ କରିବେ? ଜୀବନ ମତେ ମାରିଦେବେ? ମାରି ଦିଅନ୍ତୁ, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୋ ଝିଅକୁ କେବେ ମୁଁ ଆପଣଙ୍କ ହାତରେ ଟେକି ଦେଇପାରିବିନି, କେବେ ବି ପାରିବିନି ମୁଁ।
ହଲେ ହେ ଭିକ ମଗା ବ୍ରାହ୍ମଣ, ତତେ ଠିକ ଜାଗାରେ ଠିକ ବେଳରେ ହାତ ମାରିବ କିଏ କହୁଛି ବେ? କୋଉଠି ଅଛି ଠିକ ଜାଗାରେ ଆସିକି ହାତ ପୁରେଇଦବୁ। ହେ ଅନାନି, ଏଠୁ ଭଲରେ ଭଲରେ ପଳା, ନହେଲେ ବାଡେଇକି ତୋ ମାରିଦେବି।
ଯିବି ବାବୁ, କିନ୍ତୁ ଯିବା ପୂର୍ବରୁ ମୋ ଝିଅକୁ ମୁଁ ନେଇ ଏଠି ଯିବି।
ଝିଅକୁ।
ଚାଲ।
ଗଜାନନ, ବିପ୍ର ବିନାଶନ। ସେଦିନ କୁରୁସଭାରେ ଦ୍ରୌପଦୀର ବସ୍ତ୍ରହରଣ ହେଲା ବେଳେ କୋଟି ବସ୍ତ୍ର ଦେଇ ତାର ଲଜ୍ଜା ନିବାରଣ କରିଥିଲ। ଆଉ ସେଦିନ ହିରଣ୍ୟକଶ୍ୟପ ଠାରୁ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ଆଜି ମାକୁ ରକ୍ଷା କର ଠାକୁରେ, ଆଜି ମାକୁ ରକ୍ଷା କର।
ହରିବୋଲ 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 ହରିବୋଲ।
ସାଧୂନାं ବିନାଶାୟ ଚ ଦୁଷ୍କୃତାं
ପ୍ରଭୁଙ୍କର ମଙ୍ଗଳ ହଉଛି ବୋଲନ୍ତ ହରିବୋଲ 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 ହରିବୋଲ।
ସମ୍ଭବାମି ଯୁଗେ ଯୁଗେ।
ଭକତର ପ୍ରାଣ ଧନ
ନିଜକୁ ଯେ ତୋ ପାଖରେ କରିଦିଏ ସମର୍ପଣ, ଦୁଷ୍ଟଙ୍କୁ ବିନାଶୀ ସାଧୁ କରିଛୁ ତୁ ପରିତ୍ରାଣ।
ଆହେ ଦୀନବନ୍ଧୁ କରୁଣାର ସିନ୍ଧୁ, ଉଛୁଳି ପଡ଼ିଛୁ ଭକ୍ତ କାନ୍ଦୁ। ଆହେ ଦୀନବନ୍ଧୁ କରୁଣାର ସିନ୍ଧୁ, ଉଛୁଳି ପଡ଼ିଛୁ ଭକ୍ତ କାନ୍ଦୁ କାନ୍ଦୁ।
କେଉଁଆଡ଼େ ଯିବ ଭକ୍ତ?
କେଉଁଆଡ଼େ ଯିବ ଭକ୍ତ? କେଉଁଆଡ଼େ ଯିବ ଭକ୍ତ? ତୁମେ ଥାଉ।
ଅଭିରାମ ନାମ ଗାଇ ଜୀବନ ଯାଉ। ଅଭିରାମ ନାମ ଗାଇ ଜୀବନ ଯାଉ।
ଅଭିନୀତ ହେଉଥିବା ଲୀଳା ନାଟକ ଅଭିରାମ ନାମ ଗାଇ ଜୀବନ ଯାଉ। ଏଇ ନାଟକରେ ଖୁସି ହୋଇ ଗୁରୁବାରୀ ଜେନା ଭାଇ 120 ଟଙ୍କା ପୁରସ୍କୃତ କରିଛନ୍ତି। ମୁଁ ଆଶା କରେ ତାଙ୍କ ସ୍ନେହର ଉପହାର ପ୍ରଭୁଙ୍କ ପ୍ରୀତିକର୍ମରେ ସହଯୋଗ କରିବ। ଠାକୁରେ ଭାଇର ମଙ୍ଗଳ କରନ୍ତୁ, ଭାଇକୁ ଦୀର୍ଘାୟୁ କରନ୍ତୁ। ମୁଁ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ମଙ୍ଗଳ ହଉ କି ବୋଲାନ୍ଦଙ୍କର ହରି ବୋଲ ହରି ବୋଲ।
ସତ ଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣେ ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ,
ରାମେତି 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 ରାମ, ରାମେତି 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 ରାମ।
ବହୁଦିନ ପ୍ରତୀକ୍ଷା ପରେ କପିଳା ଆଉ ଯମୁନା ମା ତାଙ୍କ ପ୍ରଭୁଧାମକୁ ଆସିଛନ୍ତି ତାଙ୍କ ମନର ଜିଜ୍ଞାସା ଜଣାଇବା ପାଇଁ। ବ୍ୟକ୍ତି ଦଣ୍ଡ ଦ୍ୱାରା ଯାହା ଶିକ୍ଷା କରିନଥାଏ, ପ୍ରେମ ଆଉ ଭଲ ପାଇବା ଦ୍ୱାରା ତାଠୁ ଅଧିକ ଶିକ୍ଷା ଗ୍ରହଣ କରିଥାଏ। କପିଳା, ଯମୁନା ମା, ବହୁଦିନ ପରେ ତୁମେ ପ୍ରଭୁଙ୍କ ଧାମକୁ ଆସିଛ, ତୁମ ମନର ଇଚ୍ଛା ପ୍ରକାଶ କର।
ନାରାୟଣ, ଆପଣଙ୍କ ବିନା ଗଛରୁ ପତ୍ରଟିଏ ହଲେନି। ଆପଣ ସବୁ ଜାଣିଛନ୍ତି। କରି କରାଉ ତାହୁ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ, ଆପଣ ଦେଇଥିବା ସେ ଅନ୍ଧ ଛୁଆଟାକୁ ଆମେ ହରେଇ ବସିଛୁ। ଆମକୁ କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ।
ଠାକୁରେ, ଆପଣ ଦେଇଥିବା ସେ ଅନ୍ଧ ପିଲାଟାକୁ ମୋ ଭାଇର ଅତ୍ୟାଚାର ସହି ନପାରି ତାକୁ କୁମୁଡ଼ା ହାଟରେ ଛାଡ଼ି ଦେଇକି ଆସିଲୁ। ସେ କେମିତି ଅଛି, କି ଅବସ୍ଥାରେ ଅଛି, ବଞ୍ଚିଛି କି ଚାଲିଗଲାଣି, ଆମେ ଜାଣିପାରୁନାହୁଁ ଠାକୁରେ, ଆମେ ଜାଣିପାରୁନାହୁଁ।
କପିଳା, ଏ ସୃଷ୍ଟିର ସବୁ ଜୀବ ଜଗତ ହେଉଛନ୍ତି ପ୍ରଭୁଙ୍କର ସନ୍ତାନ। ତୁମେ ସେମାନଙ୍କର ସେବା କର, ପ୍ରଭୁଙ୍କ ସେବା କରିବା ସାଙ୍ଗରେ ସମାନ। ପୀଡ଼ା ନିବାରଣ ଠାରୁ ଅନ୍ୟ କିଛି ସାଧନା ନାହିଁ।
ଆମର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଆଉ ବିଶ୍ୱାସ ଅଛି ଠାକୁରେ।
ଆପଣ କଣ କେବେ କାହାର ଭରସା ଭାଙ୍ଗିଛନ୍ତି ନା ଭାଙ୍ଗିବାର ପ୍ରୟାସ କରିଛନ୍ତି?
କପିଳା,
ଠାକୁରେ,
ରାଜ୍ୟ ଯାଏ ଆସେ, ଧନ ଯାଏ ମଧ୍ୟ ଆସେ, ହେଲେ ଏ ସାଧୁ ସନ୍ଥ ହଉଛନ୍ତି ସବୁବେଳେ ଅମର। ସାଧୁ ସନ୍ଥକୁ ହରାଇ ଉପାର୍ଜନ କରିଥିବା ଅର୍ଥ ହେଉଛି ମୂଲ୍ୟହୀନ, କିନ୍ତୁ ସାଧୁ ସନ୍ଥ ହଉଛନ୍ତି ସବୁବେଳେ ମୂଲ୍ୟବାନ।
ଆମର ଭୁଲ ହେଇଯାଇଛି ଠାକୁରେ, ଆମକୁ କ୍ଷମା କରିଦିଅନ୍ତୁ ଠାକୁରେ, ଆମକୁ କ୍ଷମା କରିଦିଅନ୍ତୁ।
ଆମକୁ କ୍ଷମା କରିଦିଅନ୍ତୁ
କପିଳା, ଯମୁନା ମା, ଠାକୁରଙ୍କ ଉପରେ ବିଶ୍ୱାସ ଭରସା ରଖ। ତୁମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କୁ ସମର୍ପଣ କରିଦିଅ, ଦେଖିବ ତୁମର ହଜିଲା ଦିନ ପୁଣି ଫେରି ଆସିବ।
ପ୍ରଭୁ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ।
ଜୟ
ବୋଲ ଆନନ୍ଦ କମାଲ।
ହରି ବୋଲ।
ସତ ଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ, ରାମେତି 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 ରାମ।
ପତର ତଳେ କା ଭାଗ୍ୟ, କା ଭାଗ୍ୟ ପଥର ତଳେ, ତୁମ ଦୟା ହେଲେ ପ୍ରଭୁ ସବୁ ତ ଏଠି ବଦଳେ। ପତର ତଳେ କା ଭାଗ୍ୟ, କା ଭାଗ୍ୟ ପଥର ତଳେ, ତୁମେ ଦୟା ହେଲେ ପ୍ରଭୁ ସବୁ ତ ଏଠି ବଦଳେ।
ଭାବକୁ ନିକଟ ତୁମ୍ଭେ ସ୍ୱଭାବଠୁ ବହୁ ଦୂରେ, ବାହାରେ ରହିଛ ପୁଣି ଅଛ ସବୁ ହୃଦୟରେ।
ମୋହିତ ପତାକା ହେ ପଙ୍କଜ ମୁଖ, ତୁମ୍ଭ ବିନା ଏ ଜୀବନଟା ଧିକ।
ଜନମେ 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 ଭାବ ରହିଥାଉ।
ସାଂସାରିକ ମାୟାବନ୍ଧନରେ ବାନ୍ଧି ହେଇ ମୁଁ ଆଜି ବାସ୍ତବ ସତ୍ୟକୁ ଭୁଲି ଯାଇଛି ଠାକୁରେ। ଏ ସଂସାରରେ ବହୁତ କମ ଲୋକ ସେ ସଂସାରର ସତ୍ୟକୁ ଜାଣିପାରୁଛନ୍ତି। ଅଧିକାଂଶ ଚମତ୍କାରିତା ପଛରେ ଗୋଡ଼େଇଥାନ୍ତି। ସେ ଦୌଡ଼ରେ ମୁଁ ଆଜି ଠାକୁରେ ସେଭଳି ମିଥ୍ୟା ଆକର୍ଷଣ, ଅତୁଟ ବନ୍ଧନ ମତେ ବଶୀଭୂତ କରିଦେଇଛି ଠାକୁରେ, ମତେ ବଶୀଭୂତ କରିଦେଇଛି। ମୋ ଜୀବନର ଲକ୍ଷ୍ୟକୁ ମୁଁ ଆଜି ଭୁଲି ଯାଇଛି ଠାକୁରେ, ମୁଁ ଆଜି ଭୁଲି ଯାଇଛି। ଯଦି ମୋର କେବେ ତାଙ୍କ ସହିତ ଭେଟ ହୁଏ, ମୋର ସବୁ ଆକାଂକ୍ଷାକୁ ମୁଁ ତାଙ୍କ ଆଗରେ ପଚାରିବି। ମୁଁ ପଚାରିବି, କାହିଁକି ଠାକୁରେ ମୋ ପ୍ରତି ଏତେ ଛଳନା କାହିଁକି, କାହିଁକି ଠାକୁରେ, କାହିଁକି?
ସବୁରି କରମ ଦେଖି ଭାଗ୍ୟ ତ ଦେଇଛ ଲେଖି, ସବୁରି କରମ ଦେଖି ଭାଗ୍ୟ ତ ଦେଇଛ ଲେଖି।
କହିବ କେ ପଦ ଆଖି ଦେଇଛ ବୋଲି ଠକି, କହିବ କେ ପଦ ଆଖି ଦେଇଛ ବୋଲି ଠକି।
ମାରିଲେ ମାରିବ, ତାରିଲେ ତାରିବ, ତୁମ୍ଭ ଛଡ଼ା କିଏ ଉଦ୍ଧାର କରିବ?
ଭାଇ, ତମେ ତମର ଦୃଷ୍ଟି ଶକ୍ତି ହରେଇ ଦେଇଛ ବୋଧେ।
ହଁ ଲୋ ଭଉଣୀ, ପିଲାଟି ଦିନରୁ ମୁଁ ସଂସାର କଣ ଦେଖିନି କି ଜାଣିନି। ପିଲାଟି ଦିନରୁ ମୁଁ ମୋ ଦୃଷ୍ଟି ଶକ୍ତିକୁ ହରେଇ ବସିଛି। ମା, ଆପଣଙ୍କ ସହିତ ଧକ୍କା ହେଇଥିବାରୁ ମୁଁ ଅନ୍ଧ ପିଲାଟିଏ ଭଉଣୀ। ଆପଣ ମୋତେ କ୍ଷମା କରିଦିଅନ୍ତୁ ଭଉଣୀ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏ ଭଉଣୀ, ମୁଁ ତ ଏଇ ଦୁନିଆକୁ କେବେ ଦେଖିନି, କିନ୍ତୁ ଆପଣଙ୍କ ସ୍ପର୍ଶରୁ ମୁଁ ଏତିକି ବାରି ପାରୁଛି ଆପଣ ଜଣେ ମହିୟସୀ ମହିଳା।
ନାଇଁ ଭାଇ, କାହାରି ସ୍ପର୍ଶ ତା ପରିଚୟର ମାପକାଠି ନୁହେଁ ଭାଇ। ତା ପରିଚୟର ମାପକାଠି ହେଉଛି ତା ସୁନ୍ଦର ବ୍ୟବହାର। ତମରି ଭଳି ମୁଁ ବି ଜଣେ ସାଧାରଣ ମଣିଷ। ତୁମର ଦୃଷ୍ଟି ଶକ୍ତି ନାହିଁ, ଆଉ ମୋର ଆଖି ଥାଇ ବି ମୁଁ ଏ ସଂସାରକୁ ଦେଖିପାରୁନାହିଁ। ମୁଁ ହଉଛି ଅନ୍ଧ। କେବଳ ଗୋଟିଏ କଥା ମୋ ଆଖି ଆଗରେ ନାଚି ଉଠୁଛି, ଆଉ ସେଇ ଗୋଟିଏ ହଉଛି ମୋ ଠାକୁରଙ୍କର ସେଇ ଚନ୍ଦ୍ର ଉଦିଆ ମୁହଁ।
ଠାକୁର? ତମେ କୋଉ ଠାକୁରଙ୍କ କଥା କହୁଛ ଭଉଣୀ? ଏ କୋଉ ଠାକୁରଙ୍କ କଥା ତମେ କହୁଛ?
ଭାଇ, ସେ ମୋର ଇହକାଳ ପରକାଳର ଦେବତା, ମୋ ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା। ସେ ହଉଛନ୍ତି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ।
ମୁଁ ବି ଠିକ ସେଇଆକୁ ଖୋଜୁଛି ଲୋ ଭଉଣୀ।
ଭାଇ,
ମୁଁ ବି ଠିକ ସେଇଆକୁ ଖୋଜୁଛି। ମୁଁ ପାଇଛି, ହରେଇଛି, ହରେଇଛି, ପାଇଛି। ଏଇଥର ଦେଖା ହେଲେ ମୁଁ ତାଙ୍କୁ ପଚାରିବି, ହେ ଠାକୁରେ, କାହିଁକି ମତେ ଆପଣ ଆପଣଙ୍କ ପାଖରୁ ବାରମ୍ବାର ମତେ ଅନ୍ଧ କରିଦଉଛନ୍ତି ଠାକୁରେ, କାହିଁକି?
ଏ ଭାଇ, ମତେ ତମେ ତମ ଠାକୁରଙ୍କ ପାଖକୁ ନେଇଯିବ ଭାଇ? କୁହ ନା ଭାଇ, କୁହ ନା।
ଭଉଣୀ, ମୁଁ ତ ଅନ୍ଧ ପିଲାଟାଏ। ଠାକୁରଙ୍କ ପାଖକୁ ଯିବାକୁ ହେଲେ କେତେ ନଈ ନାଳ ପାହାଡ଼ ପର୍ବତ ବଣ ଜଙ୍ଗଲ ପାରି ହେଇ ଠାକୁରଙ୍କ ପାଖକୁ ଯିବାକୁ ହବ। ମୁଁ ତ ଅନ୍ଧ ମଣିଷଟାଏ ଲୋ ଭଉଣୀ, ଏତେ ବାଟ ଠାକୁରଙ୍କ ପାଖକୁ ମୁଁ ତମକୁ ନେଇକି ଯିବି କେମିତି?
ସେଇଠୁ କଣ ହେଇଗଲା ଭାଇ? ତମର ସିନା ଆଖି ନାହିଁ, ହେଲେ ମୋର ତ ଦିଟା ଆଖି ଅଛି। ଏ ଭାଇ, ଆଜିଠାରୁ ତମେ ମୋ ଆଖିରେ ଦୁନିଆ ଦେଖିବ। ମୁଁ ତମକୁ ବାଟ ଦେଖେଇବି, ଆଉ ତମେ ମତେ ନେଇକି ଠାକୁରଙ୍କ ପାଖକୁ ଯିବ।
ଆମେ ଠାକୁରଙ୍କ ପାଖକୁ ଯିବା? ଠିକ ଅଛି ଭଉଣୀ।
ଏ ଭାଇ, ଠାକୁରଙ୍କ ପାଖକୁ ଯିବା ଯେ,
ହଁ,
ମତେ କଥା କଣ କି ଭାଇ, ମୁଁ ନା 2 ଦିନ ହେଲା କିଛି ଖାଇନି। ସେଇ ଠାକୁରଙ୍କୁ ଖୋଜୁଛି ବା, ମତେ ଭାରି ଜୋରେ ଭୋକ କରୁଛି ଭାଇ। ମତେ କଣ ଗୋଟେ ଖାଇବାକୁ ଦବ? ଦିଅ ନା ଭାଇ, ଯାହା ହଉ ମୁଁ ଖାଇଦେବି, ମତେ ଭାରି ଭୋକ କରୁଛି।
ଭଉଣୀ, ମୋ ପାଖରେ ନା, ମୋ ପାଖରେ ଖାଇବାକୁ କିଛି ନାହିଁ। ମୁଁ ତ ଅନ୍ଧ ପିଲାଟେ, କୋଉଠି ମାଗୁଣି କରେ, ଦିନକୁ ମୁଠାଏ ଖାଏ, ପାଇଲେ ଖାଏ, ନ ପାଇଲେ ସେମିତି ଭୋକ ଉପାସରେ ଶୋଇପଡ଼େ। ମୁଁ କୋଉଠୁ କଣ ଆଣିବି ଲୋ ଭଉଣୀ? ମୁଁ ତୋତେ ଖାଇବାକୁ ଦେବି। ଏ ଭଉଣୀ, ଗୋଟିଏ କଥା କହିବି। ମୁଁ ନା ମାଗୁଣି କଲାବେଳେ ଜଣେ ମା ମତେ ମୁଠାଏ ଚାଉଳ ଭଜା ଦେଇଥିଲେ। ସେଇ ଚାଉଳ ଭଜା ମୁଠାକ ଅଛି, ତୁ ଖାଇବୁ?
ହଁ ହଁ ଭାଇ, ଚାଉଳ ଭଜା ମୋ ପାଇଁ ଅମୃତ ସମାନ।
ଭକତର ପ୍ରାଣ ଧନ ଆହେ ଭକ୍ତ ଭାବଗ୍ରାହୀ, ଭକ୍ତ ଛଡ଼ା ଦୁନିଆରେ ବଡ଼ କେ ତୋ ପାଖେ ନାହିଁ। ନିଜକୁ ଯେ ତୋ ପାଖରେ କରିଦିଏ ସମର୍ପଣ, ଦୁଷ୍ଟଙ୍କୁ ବିନାଶୀ ସାଧୁ କରିଛୁ ତୁ ପରିତ୍ରାଣ।
ଆହେ ଦୀନବନ୍ଧୁ କରୁଣାର ସିନ୍ଧୁ, ଉଛୁଳି ପଡ଼ିଛୁ ଭକ୍ତ କାନ୍ଦୁ କାନ୍ଦୁ। ଆହେ ଦୀନବନ୍ଧୁ କରୁଣାର ସିନ୍ଧୁ, ଉଛୁଳି ପଡ଼ିଛୁ ଭକ୍ତ କାନ୍ଦୁ କାନ୍ଦୁ।
କେଉଁଆଡ଼େ ଯିବ ଭକ୍ତ, କେଉଁଆଡ଼େ ଯିବ ଭକ୍ତ ତୁମ୍ଭେ ଥାଉ ଥାଉ।
ଭାଇ, ଏ ଚାଉଳ ଭଜାଟା ଭାରି ସୁଆଦିଆ ହେଇଛି। ତମେ ଏ ଅମୃତ କୋଉଠୁ ପାଇଲ ଭାଇ?
କଣ କହିଲ ଭଉଣୀ? ସାମାନ୍ୟ ଚାଉଳ ଭଜାକୁ ତମେ ଅମୃତ ସହିତ ତୁଳନା କରିଦଉଛ, ମୋ ପ୍ରଭୁଙ୍କର ମହାପ୍ରସାଦ ସହିତ ତୁଳନା କରିଦଉଛ।
ଭାଇ, ଦାତା ଯାହା ଦାନ କରନ୍ତି, ମୁକ୍ତ ହସ୍ତରେ ଯାହା ବି ଦାନ କରନ୍ତି, ସେ ଅମୃତ ସାଙ୍ଗରେ ସମାନ ଭାଇ, ସେ ଅମୃତ ସାଙ୍ଗରେ ସମାନ।
ଭଉଣୀ, ଆମେ ପରା ଠାକୁରଙ୍କ ପାଖକୁ ଯିବା। ଚାଲ ଭଉଣୀ, ଆମେ ଠାକୁରଙ୍କ ପାଖକୁ ଯିବା, ଚାଲ ଆସ।
ଅଭିରାମ
ନାମ ଗାଇ ଜୀବନ ଯାଉ, ଅଭିରାମ ନାମ ଗାଇ ଜୀବନ।
ଏ ଭଉଣୀ, ଏଇ ମୁଁ ନା ମୁଁ ଆଉ ଚାଲିପାରୁନି ଭଉଣୀ। ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ମତେ ତ ପାଇଁ ପାଣି ଦେ, ତା ନହେଲେ ମୁଁ ମରିଯିବି, ମରିଯିବି ମୁଁ।
ହେଲେ ଭାଇ, ଏଇ ସମୟରେ ମୁଁ ଏଠି ପାଣି କୋଉଠୁ ପାଇବି? ହାଁ? ମୁଁ କାହାକୁ ପାଣି ମାଗିବି? କିଏ ପାଣି ଦବ?
ଶମ୍ଭୁନାଥ,
ଆଜ୍ଞା।
ଆରେ ନିଛାଟିଆ ଖରା ବେଳଟାରେ ଗୋଟେ ପଢିଲା ଝିଅ ଗୋଟେ ପଢିଲା ପୁଅର ହାତ ଧରି କୁଆଡେ ଟାଣୁଛି? ଆଁ? ଆରେ ଦିଶୁଛି ନା ନାହିଁ ବେ?
ଦେଖିନି। ହଁ।
କଣ ହଁ?
ପୁଅ ପିଲାଟା, ଝିଅ ପିଲାଟି। ପୁଅଟାକୁ 18 କି 20 ହବ, ଝିଅ ପିଲାଟାକୁ ସେଇ 16 କି 17 ହବ। ଭଲ।
ଶମ୍ଭୁନାଥ, ଆମେ ପଚାର ତାଙ୍କୁ, ସେ ଯିବେ କୁଆଡେ?
ଆଜ୍ଞା। ହଁ, ଝିଅ ପିଲା କିରେ, ତମେ କୁଆଡ଼େ ଯିବ?
ବାବୁ, ଆମେ ଆମ ଠାକୁରଙ୍କ ପାଖକୁ ଯିବୁ।
ହଁ, ଠାକୁର?
ଠାକୁର?
କିଏ ତମ ଠାକୁର? ଆରେ ଏ ଅଞ୍ଚଳରେ ଠାକୁର କହିଲେ ତ ପ୍ରଭୁ ଗୋପୀନାଥ ଯେଉଁ ରାଧା ମାଧବକୁ ବୁଝାଏ।
ହଁ।
କେଉଁ ଠାକୁରଙ୍କ ପାଖକୁ ତମେ ଯିବ?
ଆମେ ଆମ ଠାକୁର ଜଗତଗୁରୁ ଅଭିରାମ ପରମହଂସ ଦେବଙ୍କ ପାଖକୁ ଯାଉଛୁ।
ଏ ଶଳା ଅଭିରାମ, ତୁ ଆଲୋ ହେଇ, ତୁ ଏକୁଟିଆ ଯିବୁ ନା ଏ ଶଳା ଅନ୍ଧ ଟିକେ ସାଙ୍ଗରେ ନେଇକି ଯିବୁ ଲୋ?
ନାଇଁ, ଆମେ ଭାଇ ଭଉଣୀ ଦି ଜଣ ଯାକ ସାଙ୍ଗ ହେଇକି ଯିବୁ।
ସାରିଦେଲୁ ଲୋ, ସାରିଦେଲୁ, ଛତର ଖାଇ ସାରିଦେଲୁ। ଦେଖିଲେ, ମୁଁ କହୁଛି ନା, ସେଇଦିନ ସେ ଅନ୍ଧ ଟିକେ ବାଡ଼େଇକି ମାରିଦେବା। ବଞ୍ଚି ରହିଲେ ଆପଣଙ୍କ କଳଙ୍କ କୂଳରେ କଳଙ୍କ ହବ। ଦେଖିଲେ, ଗୋଟେ ଜାତି ଅଜାତିର ହାତ ଧରିକିରି କେମିତି ଦାଣ୍ଡରେ ଚାଲୁଛନ୍ତି। ଆପଣ ଆଉ ଗାଁ ଦାଣ୍ଡରେ ମୁହଁ ଦେଖାଇ ପାରିବେ ନା?
ଆବେ ଏ ଅନ୍ଧ ଟୋକା, ସେ ଟୋକିଟାର ହାତ ଛାଡ଼ କହୁଛି, ଛାଡ଼ ବେ।
ନା, ମୁଁ ଥରୁଟିଏ ହାତ ଧରିଛି ମାନେ ସେ ହାତ ଆଉ କେବେ ହେଲେ ବି ଛାଡ଼ିବିନି, କେବେ ହେଲେ ବି ମୁଁ ଛାଡ଼ିବିନି।
ତୋ ବଡ ବାପା କହୁଛି ସେ ହାତ ଛାଡେ।
ବଡ଼ ବାପା?
ହଁ।
କୋଉ ବଡ଼ ବାପା କଥା କହୁଛ ତମେ? ଯୋଉ ବଡ଼ ବାପା ମୁଁ ଅନ୍ଧ ବୋଲି ମୋ ବାପା ମାଙ୍କୁ ଶିଖାଇ ମତେ ନେଇ କୁମୁଡ଼ା ହାଟରେ ଛାଡ଼ି ଦେଇ ଆସିଥିଲେ, ସେଇ ବଡ଼ ବାପା କୋଉଠି? ସେଇ ବଡ଼ ବାପା କଥା କହୁଛ ତମେ? ସେତେବେଳେ କୋଉଠି ଥିଲା ତମର ସେ ବଡ଼ ବାପା ପଣିଆ, ଯେତେବେଳେ ଅନ୍ଧ ଛୁଆଟା ଉଣ୍ଡାଳି ସାଉତି ହେଇ ଚାରିଆଡ଼େ ବୁଲୁଥିଲା, ଭୋକ ଉପାସରେ ଦିନ ରାତି ଛଟପଟ ହଉଥିଲା, ସେତେବେଳେ କୋଉଠି ଥିଲା ତମର ସେ ବଡ଼ ବାପା ପଣିଆ?
ଏ ହେ ଘୋର କଳିକାଳରେ, ଘୋର କଳିକାଳ। ଏ ପ୍ରେମ କରିବନି, ଗୁରୁ ଗୁରୁଜନ କିଛି ମାନିବ ନାହିଁ। ଆଜ୍ଞା, ୟାର ଗୋଟେ କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଆପଣ ଆଉ ଗାଁ ଦାଣ୍ଡରେ ମୁହଁ ଦେଖେଇ ପାରିବେନି।
ଅବେ, ଭଲରେ କହୁଛି, ତା ହାତ ଛାଡ଼ିଦେ, ତା ହାତ ଛାଡ଼ିଦେ କହୁଛି।
ନାଇଁ, ମୁଁ ତାଙ୍କ ହାତ କେବେ ବି ଛାଡ଼ିବିନି।
ଛାଡ଼ିବୁନି?
ନାଇଁ।
ମୁଁ ସେ ହାତ ଦିଟାକୁ ତାହେଲେ କାଟିଦେବି।
ତମେ ସେ ହାତ ଦିଟାକୁ ଭାଙ୍ଗିଦେଲେ ବି ମୁଁ ମୋ ଭାଇର ହାତ ଧରିଛି ମାନେ ସେ ହାତକୁ ମୁଁ କେବେ ବି ଛାଡ଼ିବିନି।
ନା ନା,
ହଁ, ଶଳା ଟୋକିଟାର ତ ବହୁତ ବହପ ହେଇଗଲାଣି।
ଏ ଗୁରୁ ଗୁରୁଜନ ମାନିବେନି ବା।
ଶମ୍ଭୁନାଥ, ଧର ଏ ଟୋକିକୁ, ମୁଁ ଦେଖିବି ସେ କେମିତି ସେ ହାତ ନ ଛାଡ଼ିବ।
ଆଜ୍ଞା
ନାଇଁ, ଛାଡ଼ ମତେ, ଛାଡ଼ ମତେ।
ବାବୁ,
କଣ ହେଲା?
ଇଏ ଶଳା ଦିଟା କଣ ମରିଗଲେ ନା କଣ? ମରିଗଲେ ବା। ପୁଲିସ ଆସ, ପୁଲିସ ପଳେଇ ଆସିବ।
ପୁଲିସ ଆସିବ?
ବାବୁ, ଏଠୁ ଜଲ୍ଦି ପଳେଇବା, ଜଲ୍ଦି ପଳେଇବା।
ହଁ, ପୁଲିସ ଆସିବା ପୂର୍ବରୁ ଆମକୁ ଏ ସ୍ଥାନ ଛାଡ଼ି ପଳେଇ ଯିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଚାଲ ଚାଲ, ଶୀଘ୍ର ଯିବା, ଚାଲ।
ସତ ଚିତ ଆନନ୍ଦ ଗିରିଧର ଗୁଣେ ଗୁଣ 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 ରାମ ଅବତାରୀ ଅବତାର ସବୁ ତୁମେ ରାମ। ରାମେତି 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 ରାମ, ରାମେତି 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 ରାମ।
ପିଲା ଦୁଇଟି ତାଙ୍କ ପ୍ରଭୁଙ୍କୁ ପାଇବା ପାଇଁ କେତେ ଦୁଃଖ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ତାପରେ ବି ସେ କେବେ ତାଙ୍କ ପ୍ରଭୁଙ୍କୁ ତାଙ୍କ ଅନ୍ତରରୁ ଦୂରେଇ ଦେଇନାହାନ୍ତି। ଯେତେ ଦୁଃଖ କଷ୍ଟ ପାଇଥିଲେ ମଧ୍ୟ ତାଙ୍କ ପ୍ରଭୁଙ୍କୁ ତାଙ୍କ ପାଖରେ ସବୁବେଳେ ରଖିଛନ୍ତି। ତାଙ୍କର ଆଜି ପ୍ରାରବ୍ଧ ଶେଷ ହୋଇଛି। ସିଏ ଆଜି ଠାକୁରଙ୍କ ଲୀଳାରେ ଭାଗ ନେବେ।
ମା ସୌଭାଗ୍ୟବତୀ, ଶିବରାମ, ଉଠ।
କୃଷ୍ଣ। ହେ କୃଷ୍ଣ। କୃଷ୍ଣ।
ଠାକୁରେ, ଆପଣ ଆସିଛନ୍ତି। ଠାକୁରେ, ଆପଣ ଆସିଛନ୍ତି।
ମା ସୌଭାଗ୍ୟବତୀ, ଠାକୁରଙ୍କ ପାଖରେ ତୁମେ କାମନା କରିଥିଲ ନା, ଛୋଟ ପିଲାଟେ ବୋଲି ଠାକୁରଙ୍କ ଲୀଳାରେ ଭାଗ ନେଇ ପାରିଲୁ ନାହିଁ। 12-14 ବର୍ଷ ପରେ ତୁ ଠାକୁରଙ୍କ ଲୀଳାରେ ଭାଗ ନେବା ପାଇଁ ମନରେ କାମନା କରିଥିଲୁ, ତାର ଆଜି ଅନ୍ତ ଘଟିଛି। ତୋର ପ୍ରାରବ୍ଧ ଆଜି ଶେଷ ହୋଇଛି। ତୁ ଆଜିଠାରୁ ଠାକୁରଙ୍କର ଲୀଳାରେ ଲୀଳାସଙ୍ଗୀ ହବୁ। ଶିବୁ,
ଠାକୁରେ,
ଯେତେ ଦୁଃଖ କଷ୍ଟ ପାଇଥିଲେ ମଧ୍ୟ ତୋ ହୃଦୟରୁ ତୋ ପ୍ରଭୁକୁ ତୁ କେବେ ଅନ୍ତର କରିନାହୁଁ। ସବୁ ପରୀକ୍ଷାର ଅନ୍ତ ଘଟିଛି, ତୁ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛୁ।
ଠାକୁରେ,
ଆ ଶିବୁ, ଆ। ଶିବୁ, ଆଜିଠାରୁ ତୁ ଠାକୁରଙ୍କ ଲୀଳା ନିଜ ଚକ୍ଷୁରେ ଦେଖିପାରିବୁ।
ଠାକୁରେ,
ଆଖି ଖୋଲ ଶିବୁ, ଆଖି ଖୋଲ।
ଠାକୁରେ, ଠାକୁରେ।
କେଉଁଆଡ଼େ ଯିବ ଭକ୍ତ, କେଉଁଆଡ଼େ ଯିବ ଭକ୍ତ, ତୁମ୍ଭେ ଥାଉ ଥାଉ, ଅଭିରାମ ନାମ ଗାଇ ଜୀବନ ଯାଉ। ଅଭିରାମ ନାମ ଗାଇ ଜୀବନ ଯାଉ।
ତୁମେ ଦୁଇ ଜଣ ଆଜିଠାରୁ ଠାକୁରଙ୍କର ଲୀଳା ସଙ୍ଗୀ ହେଲ। ଆସ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ଏକବାର ହରି ବୋଲ।
ସତ୍ୟନାରାୟଣ।
ହରେ କୃଷ୍ଣ ହରେ ରାମ, ସତ୍ୟନାରାୟଣ ଅଭିରାମ। ହରେ କୃଷ୍ଣ ହରେ ରାମ, ସତ୍ୟନାରାୟଣ ଅଭିରାମ। ହରେ କୃଷ୍ଣ ହରେ ରାମ, ସତ୍ୟନାରାୟଣ ଅଭିରାମ। ହରେ କୃଷ୍ଣ ହରେ ରାମ, ସତ୍ୟନାରାୟଣ ଅଭିରାମ।
ସବୁରି କରମ ଦେଖି ଭାଗ୍ୟ ତ ଦେଇଛ ଲେଖି।
କହିବାକେ ପଦ୍ମାକ୍ଷୀ ଦେଇଛ ବୋଲି ହେ ଠକି।
ମାରିଲେ ମାରିବ, ତାରିଲେ ତାରିବ, ତୁମ ଛଡ଼ା କିଏ ଉଦ୍ଧାର କରିବ?
ଗୋସେଇ, ଗୋସେଇ, ତମ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି ଗୋସେଇ, ବହୁତ ତମକୁ ମୁଁ ବାଡ଼େଇଛି। ହେ ବ୍ରାହ୍ମଣ ଗୋସେଇ, ମତେ କ୍ଷମା କରିଦିଅ ବ୍ରାହ୍ମଣ ଗୋସେଇ, ମତେ ଆଉ ଅଭିଶାପ ଦିଅ ନା ଗୋସେଇ, ମତେ କ୍ଷମା କରିଦିଅ।
ଏ ବାମୁଣ ପୁଅରେ, ଏ ବାମୁଣ ପୁଅ, ତୁ ତ ଠିକ ଜାଗାରେ ଠିକ ବେଳରେ ପହଞ୍ଚି ଯାଉଛୁ। ଆଉ ମୋ ସୁନାଟାରେ, ମୋ ଧନୁଟା, ବାବାରେ, କ'ଣ ଆଉ କେତେ ପାପ କଲି ଯେ ଆଉ ସମ୍ଭାଳି ପାରିଲିନି। ମୋ ଆଖିକି ଆଉ ଭଲ ଦେଖାଯାଉନି ରେ। ଗାଁ ଦାଣ୍ଡରେ ଆଇଲା ବେଳକୁ ବଳଦ ଖୁଣ୍ଟ ଝୁଣ୍ଟିକି ମୋ ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଉଛି। ମତେ ଆଉ ପିଣ୍ଡାରେ କେହି ବସେଇ ଦଉନାହାନ୍ତି। ଛି ଠାକୁର କହିକି ଯୋଉ ଛାପ ଖଙ୍କାର ଫୋପାଡୁଛନ୍ତି, ମୁଁ ଆଉ ଏ ହାତରେ ପୋଛି ପାରୁନି। ବହୁତ କଷ୍ଟ ଲାଗିଲାଣି ବାପାରେ।
ହେ ଠାକୁରେ,
ଯେତିକି ଯାହା ଚୋରି କରିଛି ତତେ ଦେଇଦେବି ରେ।
କରି କରାଉ ଥାଉ ତୁହି, ତୋ ବିନୁ ଆନ ଗତି ନାହିଁ ଠାକୁରେ। ପାପି ଡାକୁଛି ତତେ, ଦର୍ବି ବି ଡାକୁଛି ତତେ।
ସୁନାଟାରେ, ମୋ ଠାକୁର କତିକି ମତେ ଟିକେ ଦେଇଯା ମୋ ଧନଟାରେ।
ହଁ।
ମୋ ବାବା।
ହଉ।
ଚାଲେ ବାବା, ମୋ ଠାକୁର ଠାକୁର କତିକି ନେଇ
ହଉ। ଚାଲ ବାବା, ଚାଲ।
ଚାଲ ଗୋସେଇ।
ହେ ନାରାୟଣ, ତୋ ସଦିଚ୍ଛା ହିଁ ପୂର୍ଣ୍ଣ ହେଉ ଠାକୁରେ, ତୋ ସଦ ଇଚ୍ଛା ହିଁ ପୂର୍ଣ୍ଣ ହେଉ।
ଚାଲ, ଚାଲ, ଟିକେ ଠାକୁରଙ୍କ ପାଖକୁ ନେଇ ଚାଲ।
ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ। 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 ସତ୍ୟନାରାୟଣ
ଅଭିରାମ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ।
ଶିବରାମ, ଅନେକ ଦିନ ହେଲାଣି ତୁମେ ଠାକୁରଙ୍କ ଧାମରେ ରହିଲଣି, ତୁମର ଘର କଥା ମନେ ପଡୁନାହିଁ?
ଠାକୁରେ, ମୋର ଘରେ କିଏ ଅଛି ଯେ ମୋର କାହା କଥା ମନେ ପଡ଼ିବ? ତା ଛଡ଼ା ଆପଣ ତ ହେଉଛନ୍ତି ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ କିଛି। ଯେତେବେଳେ ମୁଁ ଆପଣଙ୍କ ପାଖରେ ଅଛି, ସେତେବେଳେ ମୋତେ ଆଉ କେହି ଦରକାର ନାହାନ୍ତି ଠାକୁରେ, ଆଉ କେହି ବି ଦରକାର ନାହାନ୍ତି।
ହେଲେ ତୁମ ଜନ୍ମ କଲା ବାପା ମା, ଆତ୍ମୀୟ ସ୍ୱଜନ ତମକୁ ଯେ ଅପେକ୍ଷା କରି ରହିଛନ୍ତି, ତୁମେ କ'ଣ ତାଙ୍କ ପାଖକୁ ଯିବ ନାହିଁ?
ନାଇଁ ଠାକୁରେ, ଅନ୍ଧ ପୁଅଟାଏ ବୋଲି ଯୋଉ ବାପା ମା କୁମୁଡ଼ା ହାଟରେ ଛାଡ଼ି ଦେଇ ଚାଲି ଆସିଲେ, ସେଇ ଅନ୍ଧ ପୁଅଟା ଆଜି କାହିଁକି ବାପା ମା ପାଖକୁ ଯିବ? କାହିଁକି ବାପା ମାଙ୍କୁ ଖୋଜିବ? ଆପଣ ପରା ମୋ ପାଇଁ ମୋ ବାପା ମା ସବୁ କିଛି। ମୁଁ ଆପଣଙ୍କ ପାଖରେ ବାକି ଜୀବନ କାଟିଦେବି ଠାକୁରେ, ବାକି ଜୀବନ କାଟିଦେବି।
କପିଳା, ଯମୁନା ମା, ତୁମେ କଣ ପାଇଁ ଆସିଛ? ଠାକୁରଙ୍କୁ ତମ ମନର ଇଚ୍ଛା ପ୍ରକାଶ କର।
ଠାକୁରେ, ଆପଣ କହିଥିଲେ ଆମ ହଜିଲା ଧନକୁ ଫେରେଇ ଦେବେ, ସେଇଥିପାଇଁ ଆମେ ଆଶ୍ରମରେ ପଡ଼ି ରହିଛୁ ଠାକୁରେ। ଆମ ହଜିଲା ଧନକୁ ଆମକୁ ଫେରେଇ ଦିଅନ୍ତୁ।
ଯମୁନା ମା, ତୁମର କଣ ତୁମ ଠାକୁରଙ୍କ ଉପରେ ବିଶ୍ୱାସ ଭରସା ନାହିଁ?
ଅଛି, ଅଛି ପ୍ରଭୁ, ଯଥେଷ୍ଟ ବିଶ୍ୱାସ ଭରସା ଅଛି। ହେଲେ ମା ମନ ତ ବୁଝୁନି। ମୋ ପୁଅକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ଠାକୁରେ, ଭାରି ଇଚ୍ଛା ହଉଛି।
ଯମୁନା ମା, ତୁ କଣ ତୋ ପୁଅକୁ ଚିହ୍ନି ପାରୁନୁ? ଶିବୁ, ତୋ ବାପା ମା ତୋ ପାଖକୁ ଆସିଛନ୍ତି, ତାଙ୍କୁ ଦେଖ,
ନାଇଁ
ତାଙ୍କ ପାଖକୁ ଯା।
ଏ ବାବା,
ନାଇଁ ଠାକୁରେ, ମୁଁ କୋଉ ବାପା ମାଙ୍କ ପାଖକୁ ଯିବିନି। ମତେ କେହି ଦରକାର ନାହାନ୍ତି, ମତେ କେବଳ ଆପଣ ହିଁ ଦରକାର ଠାକୁରେ। ମୁଁ ବାକି ଜୀବନ ଆପଣଙ୍କ ପାଦ ତଳେ ବିତେଇ ଦେବି, ବିତେଇ ଦେବି ମୁଁ।
ଶିବ, ଏ ବାବା, ମୋ କଥା ଥରେ ଶୁଣୁ ରେ ବାବା, ମୋ କଥା ଥରେ ଶୁଣୁ।
ନାଇଁ ଠାକୁରେ, ମୁଁ ସତ କହୁଛି, ମୁଁ ଏଠୁ ଚାଲିଯିବି ଠାକୁରେ, ଚାଲିଯିବି ଏଠୁ।
ଏ ଶିବ, ରହିଯା ବାବା, ମୁଁ ମାନୁଛି ମୋର ମସ୍ତ ବଡ ଭୁଲ ହେଇଯାଇଛି। ଆରେ ତୋତେ ସେ କୁମୁଡ଼ା ହାଟରେ ଛାଡ଼ି ଦେଇ ଆସିବା ମୋ ଉଦ୍ଦେଶ୍ୟ ନଥିଲା। ପରିସ୍ଥିତିରେ ପଡ଼ି ମୁଁ ତୋତେ ଛାଡ଼ି ଦେଇ ଆସିଥିଲି। ହେଲେ ସତ କହୁଛି ରେ ଧନ, ସେଦିନ କୃଷ୍ଣ ଗୋପପୁର ଛାଡ଼ି ଗଲା ପରେ ଯଶୋଦା ଯେମିତି ବାହୁନି ବାହୁନି କାନ୍ଦିଥିଲେ, ସେ କୁମୁଡ଼ା ହାଟରେ ତତେ ଛାଡ଼ି ଦେଇ ଆସିଲା ପରେ ମୋ ଗୁମୁରି ଗୁମୁରି କାନ୍ଦୁଛି। ଏମିତି କୋଉ ଦିନ ନାହିଁ ମୁଁ ଶାନ୍ତିରେ ଶୋଇଛି କି ଏମିତି କୋଉ ଦିନ ନାହିଁ ମୁଁ ଶାନ୍ତିରେ ଖାଇପାରିଛି। ଭାରି ଇଚ୍ଛା ହଉଛି ତୋତେ ଟିକେ କୋଳରେ ଧରି ଗେଲ କରିବାକୁ। ଏ ବାବା, ଏ ଧନ, ମୋ ପଣତ କାନି ମୁଁ ବିଛେଇ ଦଉଛି, ମୋ ପଣତ କାନିରେ ଥରେ ଶୋଇଯା ରେ ବାବା। ଧନରେ, ତୋତେ ଗେଲ କରିବାକୁ ମନ।
ପାଇଲା ଧନକୁ
ହରିବୋଲ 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 ହରିବୋଲ।
ସାଧୁ ବାବା, ସଖୀ ମାତା, ତୁମେ ଏତେ ଦିନ ପରେ ଠାକୁରଙ୍କ ପାଖକୁ ଆଜି ଆସିଛ।
ଠାକୁରେ, ଆପଣ କହିଥିଲେ 12-14 ବର୍ଷ ପରେ ଆମ ଝିଅ ଆପଣଙ୍କ ଲୀଳାରେ ଭାଗ ନେଇପାରିବ। ହେଲେ ଏତେ ବର୍ଷ ବିତିଗଲା ପରେ ମଧ୍ୟ ଆମ ଝିଅ କୁଆଡ଼େ ଗଲା? କାଇଁ ଆପଣଙ୍କ ପାଖରେ ନାହିଁ ତ? ସତ କୁହନ୍ତୁ ଠାକୁରେ, ସତ କୁହନ୍ତୁ, ମୋ ଝିଅ କାଇଁ?
ଠାକୁରେ କଥା ଦେଇଥିଲେ, ଠାକୁରେ ଯଦି ତାଙ୍କ କଥା ନ ରଖିବେ ତାହେଲେ ତାଙ୍କ ଲୀଳାରେ କଳଙ୍କ ଲାଗିଯିବ ନାହିଁ।
ଠାକୁରେ,
ମା ସୌଭାଗ୍ୟବତୀ, ପୂର୍ବ ଜନ୍ମରେ ତୁ ଭାଗ୍ୟବତୀ ହୋଇ ଜନ୍ମ ହେଇଥିଲୁ। ଏ ସାଧୁ ବାବା ଆଉ ସଖୀ ମାତାଙ୍କ କୋଳରେ। ତୁ ଠାକୁରଙ୍କ ଲୀଳାରେ ଭାଗ ନେଇପାରିଲୁ ନାହିଁ ବୋଲି ତୁ କାମନା କଲୁ 12-14 ବର୍ଷ ହେଲା ପରେ ତୁ ଆସିବୁ। ଆଜି ତୋ ପୂର୍ବ ଜନ୍ମର ମା ବାପା ତୋ ପାଖକୁ ଆସିଛନ୍ତି ଦେଖା କରିବା ପାଇଁ।
ଆ ଭାଗ୍ୟବତୀ, ଆ ଆମ ପାଖକୁ ଥରେ ଆ।
ଆପଣ ସତ କହୁଛନ୍ତି ଠାକୁରେ? ଏଇମାନେ ମୋ ମାତା ପିତା? ହଁ ଠାକୁରେ, ମୁଁ ବଡ଼ ସୌଭାଗ୍ୟବତୀ। ଆଜି ଏତେ ଦିନ ପରେ ଆପଣ ମତେ ମିଳିଛନ୍ତି ଆଉ ମୋ ବାପା ମା ବି ମତେ ମିଳିଛନ୍ତି।
ଠାକୁରେ, ଠାକୁରେ, ମୁଁ ଗୋଟେ ମହାପାପୀ। ଏ ଅଞ୍ଚଳର ଲୋକମାନେ ମତେ ମୁରବୀ କରିଥିଲେ, ହେଲେ ମୁଁ ଲୋକମାନଙ୍କୁ ବହୁତ ଅନ୍ୟାୟ ଅତ୍ୟାଚାର କଲି। ସେଥିପାଇଁ ମୁଁ ଆଜି ମୋର କର୍ମ ଫଳ ଭୋଗୁଛି। ମତେ କ୍ଷମା କରିଦିଅନ୍ତୁ ଠାକୁରେ।
ଉଠ, ଉଠ ଜମିଦାର ବାବୁ। ତୁମେ ତ ଠାକୁରଙ୍କ ପାଖରେ କିଛି ଅପରାଧ କରିନାହ। ଠାକୁରଙ୍କୁ ତୁମେ କ୍ଷମା କାହିଁକି ମାଗୁଛ? ତୁମେ ଯାହା ପାଖରେ ଅପରାଧୀ ତାଙ୍କୁ କ୍ଷମା ମାଗ। ସିଏ ଯଦି ତମକୁ କ୍ଷମା କରିଦେବେ ତାହେଲେ ଠାକୁରେ ମଧ୍ୟ ତମକୁ କ୍ଷମା କରିଦେବେ।
ଠାକୁରେ, ଠାକୁରେ,
ଶିବୁ, କପିଳା, ତୁମ ବଡ଼ ଭାଇ ଆସିଛନ୍ତି, ତୁମେ କଣ ତାଙ୍କୁ କ୍ଷମା କରିଦେଇଛ?
ଆରେ କପିଳା, କପିଳା, ଆରେ ତୋର ବଡ ଭାଇଟା ଡାକୁଛି ରେ କପିଳା, ତୁ କଣ ମୋ ପାଖକୁ ଆସିବୁନି? ମୁଁ ମାନୁଛି ତୋର ଅନ୍ଧ ପୁଅଟା ବୋଲି ମୁଁ ତତେ ଆଉ ତୋ ଭାରିଜାକୁ ଏ ଘରୁ ବାହାର କରିଦେଲି। ମୁଁ ବହୁତ ଅନ୍ୟାୟ କରିଛି ରେ କପିଳା, ବହୁତ ଅପରାଧ କରିଛି। ମତେ ତୁ କ୍ଷମା କରିଦେ ରେ କପିଳା, ମତେ କ୍ଷମା କରିଦେ। ହେଲେ ଥରେ ମୋ କୋଳକୁ ଆ ରେ କପିଳା, ମୋ କୋଳକୁ ଆ କପିଳା। ଶିବୁ, ହେ ଶିବୁ, ଆରେ ବାପା, ତୋ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ତୋତେ ବହୁତ ମାଡ଼ ଗାଳି ଦେଇଛି। ତୋ ବଡ଼ ବାପାଟା ପାଖକୁ ତୁ କଣ ଆସିବୁନି? ଆରେ ଶେଷ ସମୟରେ ଟିକେ ମୋ ପାଖକୁ ଆ,
ବଡ଼ ବାପା, ନାଇଁ ବଡ଼ ବାପା।
ଆ ବଡ଼।
ଠାକୁରେ, ଠାକୁରେ, ମୁଁ ବଡ ପାପିଟିଏ ପଛରେ ରହିଯାଇଛି। କେତେ ଲୋକଙ୍କର ଘର ଭାଙ୍ଗି ଦେଇଛି, ବହୁତ ନାରୀମାନଙ୍କୁ କୁଦୃଷ୍ଟିରେ ଦେଖିଛି ବୋଲି ମୋ ଆଖିକି ଆଉ ଭଲ ଦେଖାଯାଉନି। ହାଟରୁ ଯେତେ ପଚୁକ ଆଣୁଛି ସବୁ କାଚ ଭାଙ୍ଗି ଯାଉଛି। ଗାଁ ଦାଣ୍ଡରେ ବୁଲିଲା ବେଳକୁ ବଳଦ ଖୁଣ୍ଟ ଝୁଣ୍ଟିକି ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଉଛି। ଗାଁ ଦାଣ୍ଡରେ କା ପିଣ୍ଡାରେ କେହି ବସେଇ ଦଉନାହାନ୍ତି। ଠାକୁରେ, ମୁଁ ଆଉ କୋଉଠି ବସିପାରିବି ନାହିଁ। ମୋ ଅଣ୍ଟା ପିଠି ସବୁ ପର ହେଇଗଲାଣି। ମତେ କ୍ଷମା କର ଠାକୁରେ, ମୋର ଭୁଲ ହେଇ।
ଉଠ ଗୁମାସ୍ତାଏ, ଉଠ। କେତେ ଜନ୍ମର ପୁଣ୍ୟ ବଳରେ ଈଶ୍ୱର ତମକୁ ମନୁଷ୍ୟ ଜନ୍ମ ଦେଇଥିଲେ। ହେଲେ ମନୁଷ୍ୟ ଜନ୍ମ ପାଇ ଯୋଉ କର୍ମ ତମେ କରିବା କଥା ତାହା ତୁମେ କଲ ନାହିଁ। ତାର ପରିଣାମ ତ ତମକୁ ଭୋଗ କରିବାକୁ ପଡ଼ିବ। ତୁମେ ଯୋଉ କର୍ମ କରିଛ ତାର କ୍ଷମା ନାହିଁ। ଯାଅ, ପର ଜନ୍ମରେ ଯଦି ଠାକୁରଙ୍କ ଭକ୍ତମାନଙ୍କର ସେବା କରିବ ତାହେଲେ ତୁମେ ହୁଏତ ମୁକ୍ତି ପାଇପାରିବ। ବଇଁଶୀ, ଅନେକ ଦିନ ପରେ ତୁମେ ତୁମ ଠାକୁରଙ୍କ ପାଖକୁ ଆସିଛ। ତୁମ ମନରେ ତିନୋଟି ଅଭିଳାଷ ଥିଲା।
ହଁ ଠାକୁରେ।
ଗୋଟେ ଅଭିଳାଷ ଥିଲା ଶିବରାମ ଆଖି ଫେରି ପାଉ ଆଉ ତା ପରିବାର ହସ ଖୁସିରେ ଗଢି ଉଠୁ।
ଠାକୁରେ, ହଁ ଠାକୁରେ।
ଆଉ ଗୋଟେ ଥିଲା, ତମ ସୌଭାଗ୍ୟବତୀ ଠାକୁରଙ୍କ ଲୀଳାରେ ଲୀଳାସଙ୍ଗୀ ହଉ। ଦେଖ,
ହଁ ଠାକୁରେ।
ଆଜି ସେସବୁ ପୂରଣ ହୋଇଛି। ସୌଭାଗ୍ୟବତୀ ଆଜି ଠାକୁରଙ୍କ ଲୀଳାରେ ଲୀଳାସଙ୍ଗୀ ହୋଇଛି ଆଉ ଶିବରାମ ତା ପରିବାର ଫେରି ପାଇଛି, ତା ଘର ଆଜି ହସି ଉଠିଛି। ହେଲେ ତୁମର ତୃତୀୟ ଅଭିଳାଷଟା ତା କଣ କହିଲ ନାହିଁ?
ଠାକୁରେ, ହେ ଅନ୍ତର୍ଯାମୀ, ତତେ କୋଉ କଥା ଅଛପା ଠାକୁରେ? ମୋର ତୃତୀୟ ଅଭିଳାଷ କଣ ତମକୁ ଜଣା ନାହିଁ ଠାକୁରେ? ହେ ସତ୍ୟ ନାରାୟଣ, ମୋର ତୃତୀୟ ଅଭିଳାଷ ହେଉଛି ଅଭିରାମ ନାମ ଗାଇ ଜୀବନ।
ତଥାସ୍ତୁ।
ଅଭିରାମ ନାମ ଗାଇ ଜୀବନ ଯାଉ।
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 ସପୁରୀ କରମ ଦେଖି ଭାଗ୍ୟ ତ ଦେଇଛ ଲେଖି। ସପୁରୀ କରମ ଦେଖି ଭାଗ୍ୟ ତ ଦେଇଛ ଲେଖି।
କହିବ କେ ପଦ୍ମାକ୍ଷୀ ଦେଇଛ ବୋଲି ହେ ଠକି। କହିବ କେ ପଦ୍ମାକ୍ଷୀ ଦେଇଛ ବୋଲି ହେ ଠକି।
ତାରିଲେ ତାରିବ, ମାରିଲେ ମାରିବ, ତୁମ ଛଡ଼ା କିଏ କରିବ?
Hello, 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 hello.
ମରଣ ବେଳରେ।
ମରଣ
ମରଣ ବେଳରେ ତୁମେ ତୁମ ନାମ
ଅଭିରାମ ନାମ ଗାଇ ଜୀବନ ଯାଉ। ଅଭିରାମ ନାମ ଗାଇ ଜୀବନ ଯାଉ।
ରାମ
ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ। ଜୟ ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
ରୂପରେଖ ନାହିଁ ଭଗତଙ୍କ ପାଇଁ, ରୂପ ନିନ୍ଦେ ଗୋଟିଏ ମଦନ। ବେଣୁ କରେ କଙ୍କଣ ବାଜଇ ରୁଣ ଝୁଣ, ବେଣୁ କରେ କଙ୍କଣ ବାଜଇ ରୁଣ ଝୁଣ, ତ୍ରିଭଙ୍ଗ ଭଙ୍ଗିମା ଧାମ। ଜୟ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ମନୋଭିରାମ ନୟନାଭିରାମ ବଚନ ଶ୍ରବଣ ଅଭିରାମ। କିଶୋର ବୟସ ମନ୍ଦ ମନ୍ଦ ହସ, କିଶୋର ବୟସ ମନ୍ଦ ମନ୍ଦ ହସ, ରୂପ ନିନ୍ଦେ କୋଟି କୋଟି କାମ। ଜୟ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ରତନ ମନ୍ଦିର ରଞ୍ଜିତ ଚରଣ, ଯେଉଁ ପଦ ଶରଣର ସ୍ଥାନ। ହରିହର ବ୍ରହ୍ମାଦି ବନ୍ଦିତ ସେ ପଦେ, ହରିହର ବ୍ରହ୍ମାଦି ବନ୍ଦିତ ସେ ପଦେ, ଅଭିରାମ ଭଜେ ସେ ମୋ ରାମ, ଅଭିରାମ ଭଜେ ସେ ମୋ ରାମ। ଜୟ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ଜୟ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ନଟବର, ମୋହନ ମୁରଲୀଧର ଶ୍ୟାମ। ଜୟ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ଜୟ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ହରି ବୋଲ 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 ହରି ବୋଲ।
ଜୟ
ସତ୍ୟନାରାୟଣ ସ୍ୱାମୀଙ୍କର ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ ଆନନ୍ଦ ଏକବାର।
ଜୟ। ହରି ବୋଲ ହରି ବୋଲ। ପ୍ରଭୁଙ୍କର ମଙ୍ଗଳ ହଉ କି ବୋଲ କର ହରି ବୋଲ ହରି।
ଜାରକା ଭକ୍ତ ଗୋଷ୍ଠୀର ଲୀଳା ନାଟକ ଏ ସମୟ ଚାଲିଯିବ।
ସକାଳ ସୂରୁଜ ଏଠି ସଞ୍ଜରେ ବୁଡ଼େ, ରାତିର ସେ ଫାଳି ଏଠି ରାତିରୁ ଝରେ, ରାତିର ସେ